ଜୀବନଜ୍ୟୋତି ଯୁବକସଂଘ ପକ୍ଷରୁ ଜଳଛତ୍ର କେନ୍ଦ୍ର ଉଦଘାଟିତ। କଟକ ମେରିଆ ବଜାର ସ୍ଥିତ ମନ୍ଦିର ନିକଟରେ ଜୀବନଜ୍ୟୋତି ଯୁବକସଂଘ ପକ୍ଷରୁ ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଅଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଜୀବନଜ୍ୟୋତି ଯୁବକସଂଘ ପକ୍ଷରୁ ଜଳ ବିତରଣ କେନ୍ଦ୍ର କରାଯାଇଥିଲା। ଏହାକୁ ଆନୁଷ୍ଠାନିକ ଭାବେ 22 ନମ୍ବର ୱାର୍ଡର କର୍ପୋରେଟର ଚନ୍ଦନ କୁମାର ଜେନା, ସଭାପତି ପ୍ରଶାନ୍ତ ମୂଳିଆ, ବୀରେନ୍ଦ୍ର ଦାସ ଓ ପ୍ରମୋଦ କୁମାର ମୂଳିଆ, ଯୁବକ ସଂଘର ସଭ୍ୟ ଓ ସଦସ୍ୟଙ୍କ ଉପସ୍ଥିତିରେ ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଅଛି। ଏହା ଗ୍ରୀଷ୍ମ ପ୍ରବାହକୁ ପରିଲକ୍ଷିତ କରି ଉକ୍ତ କାର୍ଯ୍ୟକ୍ରମକୁ ଜନସାଧାରଣ ଉଦ୍ଦେଶ୍ୟରେ ଉଦ୍ଘାଟନ କରାଯାଇଅଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଜୀବନଜ୍ୟୋତି କ୍ଲବ ଗୋଟେ ଧର୍ମ କାମ କରନ୍ତି, ଏ ଜଳଦାନ କରନ୍ତି, ମହତ୍ କାମ କରନ୍ତି, ଯାହାଫଳରେ କି ଆଜିଠାରୁ ଗଭର୍ଣ୍ଣମେଣ୍ଟ କହିଛି 25 ତାରିଖରୁ ମାନେ ହିଟ୍ ୱେଭ୍ଟା ବେଶୀ ଜୋର ବଢ଼ିବ, ଯାହା ଏମାନେ ସେଇ ହିସାବରେ ଆଜିଠାରୁ ରାଧାକୃଷ୍ଣ ମନ୍ଦିର ସାମ୍ନାରେ ଆରମ୍ଭ କରିଛନ୍ତି, ଗୋଟେ ଧର୍ମ କାମ ଆରମ୍ଭ କରିଛନ୍ତି। ଖାଲି ପାଣି ମଣିଷ ଧର୍ମ କାମ ସ୍ୱାଭାବିକ କାମ କରିଛନ୍ତି। ଯେହେତୁ ଏ ବକ୍ସ ଡ୍ରେନ୍ ହେଲା ପରଠାରୁ ଏଇ ପିଚୁ ଏବଂ କଂକ୍ରିଟ ଏବଂ ଟାଇଲି ସକାଶେ ଆହୁରି ହିଟ୍ଟା ଜୋରରେ ବଢ଼ିଯାଇଛି। ଯେହେତୁ ଏମାନେ ସବୁ ଗୋଟେ ନୀତି ନିୟମରେ ଚାଲନ୍ତି ସଦା ପ୍ରତିବର୍ଷ, ଆଉ ଅନ୍ୟାନ୍ୟ ଧର୍ମ କାମ ବି କରନ୍ତି, ଏଇ ବର୍ଷ ବି କରିଛନ୍ତି।
ୟା ପୂର୍ବରୁ ବହୁତ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଆପଣ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିଥିଲେ, ଆପଣ ଜାଣିଥିବେ। ପ୍ଲସ୍ କିଛି ଯେଉଁ କମ୍ବଳ, ବହୁତ କିଛି ଏମାନେ ସୋସିଆଲ ୱାର୍କ କାମରେ ସବୁବେଳେ ଲିପ୍ତ ରହୁଛନ୍ତି। ଆଗକୁ ସମସ୍ତଙ୍କୁ ଯେତେ ଆମର ମେରିଆ ବଜାର କେଶରପୁର ଯେତେ ଯୁବକମାନେ ଅଛନ୍ତି, ସମସ୍ତଙ୍କୁ ମୋର ଏଇ ବାର୍ତ୍ତା ଯେ ସମସ୍ତେ ମିଶିକି ଆସ, ଏକଜୁଟ ହେଇକିନା ଆମେ କିଛି ମେରିଆ ବଜାର କେଶରପୁର ଏଇଭଳିଆ କିଛି ଆହୁରି ବେଟର ଯେମିତି କିଛି କରିପାରିବା, ତା ପାଇଁକି ସମସ୍ତେ ଏକଜୁଟ ହେଇକି ରହିଲେ ଭଲ ହେବ।
ଜ୍ୟୋତି କ୍ଲବର, ଜୀବନ ଜ୍ୟୋତି ଯୁବକ ସଂଘ କ୍ଲବର ବି ଇଏ ମେମ୍ବର ଅଛି। ଆଉ ତାଙ୍କର ଶେଷାକୁଚ ଇଏ ଯେଉଁ କରିଛନ୍ତି ଜଳଛତ୍ର, ସେଥିପାଇଁ ତାଙ୍କର ସବୁ ଉଦ୍ୟମ ଆଗରୁ କରି ଆସିଛନ୍ତି ବି, ଏବେ ଆଗରୁ କରୁଛନ୍ତି ବି, ଏବେ ବି କରୁଛନ୍ତି। ଆଉ ସେମାନଙ୍କ ତାଙ୍କ ଇଚ୍ଛା ଶକ୍ତି ବହୁତ ଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେମାନେ ଆଗକୁ ବି ଆଉ ଉନ୍ନତି କରନ୍ତୁ, ଏହା ମୁଁ କାମନା କରୁଛି। ଆଜିଠୁ ଚାଲିବ ଜୁଲାଇ 15 ପର୍ଯ୍ୟନ୍ତ, 16, 17 ଯେପର୍ଯ୍ୟନ୍ତ ଖରା ଅଛି ସେ ପର୍ଯ୍ୟନ୍ତ ଚାଲିବ। ଆଉ
ମୋ ନାଁ ବୀରେନ୍ଦ୍ର କୁମାର ଦାସ, ମୁଁ ଜୀବନଜ୍ୟୋତି କ୍ଲବର ପ୍ରେସିଡେଣ୍ଟ। ଏତେ ଏଇ ଯେଉଁ ଜଳଛତ୍ର ପାଇଁ ବହୁତ ଖୁସି, ଆମ ପିଲାମାନଙ୍କ ଉଦ୍ୟମ। ଆଗରୁ ମଧ୍ୟ ଆମେ ବ୍ଲଡ଼ କ୍ୟାମ୍ପ କରିଥିଲୁ, 50-60 ବ୍ଲଡ଼ କ୍ୟାମ୍ପ ଆମର ଡୋନେଟ୍ କରିଥିଲେ ତାଙ୍କ ନିଜ ଇଚ୍ଛାରେ। ଆଜି ବି ଯେଉଁ କାମ ହେଉଛି ସେ ପିଲାମାନଙ୍କର ନିଜ ଇଚ୍ଛାରେ, ନିଜ ଉଦ୍ୟମରେ। ଆମେ ନିଜେ ଆଡ଼ୁ ଚିନ୍ତା କଲୁ, ଆମେ କିଛି ଯୁବମାନଙ୍କୁ ସାହାଯ୍ୟ କରିବୁ, କିଛି ଭଲ କାମ କରିବୁ। ସେଇପାଇଁ ଆମ କ୍ଲବ୍ ତରଫରୁ ଏଇଟା ପ୍ରଥମ ନୁହେଁ, ଏଇଟା ବହୁତ ଥର ଆମେ ଜଳଛତ୍ର କରୁଛୁ ଆଗରୁ ବି। ଏଇ ବର୍ଷ ବି ଆମେ ଆଜିଠୁ ଆରମ୍ଭ କଲୁ। ଏଇଟା ଯେପର୍ଯ୍ୟନ୍ତ ଖରା ଥିବ ସେଇ ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ ବୋଲି ଆମେ ଚିନ୍ତା କରିଛୁ। ଯଦି ଆଗରୁ ବହୁତ ଭଲ କାମ କରିଆସିଛି, ଆଗକୁ ବି କରିଆସୁଛି। ଯାହାର ଭଲ ମନ୍ଦ, ବାହାଘର ଭଲ ମନ୍ଦ ଯାହା ବି କିଛି ଅସୁବିଧା ହେଉଛି ଗରିବ ଲୋକ, ଆମ ଜୀବନଜ୍ୟୋତି କ୍ଲବରୁ କିଛି ବି ଆମେ ଖବର ପାଉ, ଆମେ ସାହାଯ୍ୟ କରୁ ଆଉ ଆଗକୁ ହାତ ବଢ଼ାଉ। ଆଗକୁ ବି ବହୁତ କାମ ଅଛି, ଚିନ୍ତା ଭଲ ଭଲ କାମ ଆମେ କରିବା ପାଇଁ ଚିନ୍ତା କରିବୁ। ଆମ କ୍ଲବ ତରଫରୁ ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ଭଲ ଉଦ୍ୟମ କରୁଛନ୍ତି, ଆଗକୁ ବି କରିଆସିବେ, ସେଇପାଇଁ ବହୁତ ବହୁତ ଧନ୍ୟବାଦ।